ପାରିବାରିକ କଳହରୁ ହଣାକଟା, ଜୀବନରୁ ମାରିଦେବା ଉଦ୍ଦେଶ୍ୟ ରଖି ଜଣେ ମହିଳାଙ୍କୁ ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଆଉ ସବୁ ଜାଣି ନିଦାବିଷ୍ଣୁ ସାଜିଛି ପୋଲିସ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଥା। ଏହି ଥାନା ଅନ୍ତର୍ଗତ ରାଜନଗର ଗାଁର ଗୀତା ସେଠୀ ଓ ତାଙ୍କ ବାପା ଓ ବୋଉଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାକୁ 4 ଦିନ ବିତିଲେ ବି ପୋଲିସ ହାତ ଖାଲି। ନିରୁପାୟ ହୋଇ ଏହି ପରିବାର କେନ୍ଦ୍ରାପଡ଼ା ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ମୁତାବକ, ରାଜନଗର ଗାଁର ଗୀତା ସେଠୀଙ୍କ ପରିବାର ଉପରକୁ ତାଙ୍କ ପଡ଼ୋଶୀ ଦୀପକ ସେଠୀ ଓ ମନୋଜ ସେଠୀ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ବୋଉଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମରୁ ମରୁ ତାଙ୍କ ଜୀବନ ବଞ୍ଚିଯାଇଛି। ଏତେ ସବୁ ଘଟଣା ପରେ ବି ରାଜନଗର ପୋଲିସ ତାଙ୍କୁ ଆରେଷ୍ଟ ନ କରି ହାତ ବାନ୍ଧି ବସିଛି। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ଭାଇ କୁଆଡ଼େ ଜଣେ ସାମ୍ବାଦିକ। ଆଉ ଏହି ସାମ୍ବାଦିକଙ୍କ ଭୟରେ କୁଆଡ଼େ ରାଜନଗର ପୋଲିସ ଆସାମୀମାନଙ୍କୁ ଗିରଫ କରିବାକୁ ଭୟ କରୁଛି। ଏପରିକି ପୋଲିସ ତାଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରକୁ ଯାଇଥିଲା, ମାତ୍ର ସେଠାରେ ସେହି ସାମ୍ବାଦିକ ଜଣକ ପୋଲିସକୁ ଗାଳିଗୁଲଜ କରି ସେଠାରୁ ତଡ଼ିଦେଲା। ଏତେ ସବୁ ପରେ ବି ପୋଲିସ ଆସାମୀମାନଙ୍କୁ ଗିରଫ କରୁନି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ପୋଲିସର ଉକ୍ତ ସାମ୍ବାଦିକଙ୍କ ପ୍ରତି କେତେ ଭୟ ରହିଛି ନା ଆଉ କିଛି। ବାଧ୍ୟ ହୋଇ ଏହି ପରିବାର କେନ୍ଦ୍ରାପଡ଼ା ଏସପିଙ୍କୁ ଭେଟି ଗୁହାରି ଜଣାଇ।
ଗୀତା ସେଠୀ ସାର୍।
ଘର?
ରାଜନଗର।
କୁଆଡ଼େ?
ଏସପି ସାର୍ କତିକି ଆସିଛୁ।
କ'ଣ ପାଇଁ, କାରଣ କ'ଣ?
କାରଣ ଆମକୁ ମାରିକି ଯେଉଁ ଭଳିଆ କରିଛନ୍ତି, ତ ସେଇଥିପାଇଁ ଆମେ ଏଫଆଇଆର୍ ଦେଲୁ ରାଜନଗର ଥାନାରେ। ଆମ କଥା କିଛି କେହି ଶୁଣିଲେ ନା। ସେଇଥିପାଇଁ ଆମେ ଏସପିଙ୍କ କତିକି ଆସୁ, ଆମକୁ ନ୍ୟାୟ ମିଳିବା ଦରକାର। ଯଦି ନ ନ୍ୟାୟ ମିଳିଲେ ଏଇଠି ଆମେ ସୁଇସାଇଡ଼୍ କରି ମରିବୁ।
କିଏ ମାଇଲେ, କିଏ?
ମାଇଲେ ଅଞ୍ଜନା ସେଠୀ ଆଉ ଲକ୍ଷ୍ମୀ ସେଠୀ ଆଉ ତାଙ୍କ ଝିଅ ପୂର୍ଣ୍ଣିମା ସେଠୀ ଆଉ ଟୁଲୁ ସେଠୀ ଆଉ ଦୀପକ ସେଠୀ।
କ'ଣ ପାଇଁ ମାର ହେଲା ଆଜ୍ଞା?
କ'ଣ ପାଇଁ ଆମ ଜମିବାଡ଼ି ପର୍ସନାଲ୍ ମ୍ୟାଟରରେ ଆମ ଭାଇ ଭାଇ ଭିତରେ ଆମର ଝଗଡ଼ା ହେଇଥିଲା। ତ ଆମେ ଆମ ପଚରା ପଚରି କରୁଥିଲୁ, ଆମ ପାରିବାରିକ ଭିତରେ ଆମର ଏମିତି ପଚରା ପଚରି କରୁ, ସିଏ ଆମକୁ ମରାଧରା କଲେ, ସୋଦାସୋଦି ଦୁନିଆ ପ୍ରକାର କଲେ। ସେଠି ବର୍ତ୍ତମାନ ଦୀପକ ସେଠୀ ସୁଣ୍ଡୁଟାକୁ ଆସିକିନା ଆମ ସହିତ ସୋଦାସୋଦି ଯେଉଁ ଭଳିଆ ବ୍ୟବହାର ଆଚରଣ କଲା, ତାପରେ ଆମକୁ ମରାଧରା କଲେ। ତାପରେ ଆମେ କ'ଣ କଲୁ ନା ଥାନା ଗଲୁ। ଥାନାକୁ ଯିବା ସମୟରେ ତାପରେ ଥାନା ସେଠି ଏଫଆଇଆର୍ ଦେଲୁ। ଥାନା ବାଲା କେହି ଆମ କଥା ଶୁଣିଲେ ନା।
କେଉଁ ଥାନାରେ ଆଜ୍ଞା?
ରାଜନଗର ଥାନାରେ।
ତାପରେ କ'ଣ?
କେହି ଶୁଣିଲେ ନା। ଆମେ ଯେତେବେଳେ ଯେଉଁଠୁ ଏଫଆଇଆର୍ ଦେଇକିନା ଆସିଲୁ, ତାପରେ ସେଇଠୁ ଥାନା ବାଲା ପୁଣି ଡକେଇଲେ। ଆମେ କନ୍ଦାକଟା କଲୁ। ମୋ ଝିଅଟା ରାତି 11ଟା ପର୍ଯ୍ୟନ୍ତ ମୁଁ ଥାନାରେ ରହିଛି, କେହି ବି ମୋ କଥା ଶୁଣିଲେ ନା। ମୁଁ ତାଙ୍କୁ ଗୋଡ଼ ହାତ ତଳେ ପଡ଼ିଛି ସାର୍, କେହି ବି ମୋ କଥା ଶୁଣିଲେ ନା। ମୁଁ ତାପରେ କ'ଣ କଲି, ସେଇଠୁ ଥାନା ବାଲା ସେଠୁ ରାତି ଅଧରେ ମୁଁ ଯେମିତି କମ୍ପ୍ଲେନ୍ ଦେଲି କି ମୋ କଥା ନ ଶୁଣିଲେ ମୁଁ ଏଇଠି ସୁଇସାଇଡ଼୍ କରିବି। ତାପରେ ଥାନା ବାଲା ଆସିଲେ। ଥାନା ବାଲା ଆସିକିନା ଦୀପକ ସେଠୀକୁ ଆଉ ଟୁଲୁ ସେଠୀ ଯେଉଁ ମାରିଥିଲେ ଆମକୁ, ତାକୁ ଖୋଜିଲେ। ତ ସତ୍ୟପ୍ରକାଶ ସେଠୀ ସିଏ ଆସିକିନା କହୁଛନ୍ତି କି କାହିଁକି ଖୋଜୁଛନ୍ତି, କ'ଣ ପାଇଁ ମୋ ଭାଇ ଖୋଜୁଛନ୍ତି, ତମେ ବୁଝିଥିଲ କରିଥିଲ, ଏମିତି ମାନେ ଦୁନିଆ ପ୍ରକାର ଆଡ଼ୁ ସାଡ଼ୁ ସୋଦା କଲେ। ତାଙ୍କ ସାମ୍ନାରେ, ସତ୍ୟପ୍ରକାଶ ସେଠୀ ସାମ୍ନାରେ ତା ଭାଇ ମୋତେ ଯେଉଁ ଭଳିଆ ଭାଷା କରି କହିଛନ୍ତି ସାର୍, ତାର ରେକର୍ଡ଼ିଂ ବି ମୁଁ ସବୁ ରଖିଛି।
କେଉଁ କାରଣ ନେଇ ଥାନା ଆପଣଙ୍କୁ ନ୍ୟାୟ ଦେଲାନି?
ଏଇ ଯେଉଁ ସାମ୍ବାଦିକ କବ୍ଜାରେ ବର୍ତ୍ତମାନ ରାଜନଗର ଥାନା, ସେ ଯାହା କହିଥିଲା ସେଇଟା ହିଁ ହେଲା। ସତ୍ୟପ୍ରକାଶ ସେଠୀ ସିଏ ଚାହୁଁଛନ୍ତି କି ତମେ କେଉଁ ଶଳା କତିକି ଯାଅ ତ ଯାଅ, ତମ କଥା କେହି ବି ଶୁଣିବେ ନା, ସବୁ ବୁଲି ବୁଲିକିନା ଆସିବ। ଯେଉଁ ଭଳିଆ ଆମକୁ ଯେଉଁ ଭଳି କହୁଛନ୍ତି ଆଉ ଧମକ ଦେଉଛନ୍ତି ମଧ୍ୟ, ମୁଁ ରାସନ କାର୍ଡ଼ କାଟିଦେବୁ, ତମକୁ କୌଣସି ସୁବିଧା ଦେବୁ ନା, ଯେଉଁ ଭଳିଆ ଭାଷାରେ କହୁଛନ୍ତି। ମୁଁ ତାଙ୍କ ଭାଇ ସତ୍ୟପ୍ରକାଶ ସେଠୀ ତା ଭାଇ ଯେଉଁ ଭାଷାରେ ଯେଉଁ ଆମକୁ କହୁଛି, ସିଏ ଗୋଟେ ସାମ୍ବାଦିକ, ଆମକୁ ଲୋକଙ୍କୁ ନ୍ୟାୟ ଦେବା କଥା।
କିଏ ସେ
ସିଏ ଯେଉଁ ଭଳିଆ ଭାଷାରେ ଆମକୁ କହୁଛନ୍ତି ସାର୍, ଆମକୁ ତାର ରେକର୍ଡ଼ିଂ ବି ସବୁ ଆମେ ରଖିଛୁ। ଏଇଭଳିଆ ଗୋଟେ ସାମ୍ବାଦିକ କତିରୁ ଏସବୁ ଆଶା କରିବା ଉଚିତ? ଆପଣ କୁହନ୍ତୁ। ଆମ ପର୍ସନାଲ ମ୍ୟାଟର ସବୁ ଥରକ ଏମିତି ଛୋଟ ଛୋଟ ଝଗଡ଼ା ହେଇଛି, ଏଇଥର କିନ୍ତୁ ବଡ଼। ଆମକୁ ମାରିକି ଦେଖନ୍ତୁ ସାର୍, ଦେଖନ୍ତୁ କ'ଣ କରୁଛନ୍ତି, ମୋ ବୋଉର କ'ଣ କରୁଛନ୍ତି, କି ଅବସ୍ଥା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଏଇଭଳିଆ ଆମକୁ ମାରିକି ଯେଉଁ ଭଳିଆ କରୁଛନ୍ତି। ମୁଁ ଗୋଟେ ଝିଅଟା, ମୁଁ 11ଟା ପର୍ଯ୍ୟନ୍ତ ମୁଁ ଥାନାକୁ ଯାଇଛି, ମୋ କଥା କେହି ବି ଶୁଣି ନାହାନ୍ତି। ଯେଉଁ ଶଳା କତିକି ଯାଉଛ ଯାଅ, ମୁଁ ବାଡ଼େଇବୁ, ଥାନା ବାଲା ବୁଝିକିରି ଗଲେ, ତଥାପି ପୁଣି ଆମକୁ ମାରିଛନ୍ତି ସାର୍। ଏଇଟା କ'ଣ ଉଚିତ? ଏସ୍ପି ନ ଶୁଣନ୍ତି ଆମେ ଏଇଠି ସୁଇସାଇଡ଼୍ କରି ମରିବୁ ସାର୍। ଆଉ ଆମ ଛଡ଼ା କିଛି ଉପାୟ ନାହିଁ। ଆମେ ଘରକୁ ଗଲେ ସେ ଯେଉଁ ଭଳିଆ ତାଙ୍କ 25-30 ଜଣ ସେ ବାହାରି ଯାଉଛନ୍ତି ତାଙ୍କ ପରିବାର ସାର୍। ଆମେ ଚାରିଟା ଲୋକ, ଆମେ କ'ଣ କରିବୁ ସାର୍? ଆମକୁ ନ୍ୟାୟ ନ ମିଳିଲେ ଆମେ ଏଇଠି ମରିବୁ।
ଗୁହାରି ଶୁଣି କେନ୍ଦ୍ରାପଡ଼ା ଏସ୍ପି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଏହି ପରିବାରକୁ କେବେ ପୋଲିସ ନ୍ୟାୟ ଦେବାରେ ସମର୍ଥ ହେଉଛି।
Bureau report, Om TV Odia.